ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଯେଉଁମାନେ ନୂଆ ଭ୍ୟୁଅର୍ ଅଟନ୍ତି, ସେମାନେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକମାନେ, ଚାଲନ୍ତୁ ଆଉ ବିଳମ୍ବ ନକରି ଆଜିର ସାପ୍ତାହିକ ରାଶିଫଳ ଭିଡ଼ିଓଟି ଆଗକୁ ବଢ଼ାଇବା। ଆଜି ହେଉଛି 13 ମାର୍ଚ୍ଚ ରବିବାର ଏବଂ ତିଥି ହିସାବରେ ଫାଲ୍ଗୁନ ଶୁକ୍ଳ ଦଶମୀ ତିଥି। ଏହି ସପ୍ତାହଟି ଶେଷ ହେବ 19 ମାର୍ଚ୍ଚରେ ଚୈତ୍ର ମାସ ପ୍ରତିପଦା ଦିନ। ତା ପୂର୍ବରୁ ଏହି ସପ୍ତାହରେ ଆମ ସମସ୍ତଙ୍କର ପ୍ରିୟ ପର୍ବ ଦୋଳ ପୂର୍ଣ୍ଣିମା ଏବଂ ସେହି ଶନିବାର ଦିନ ହୋଲି ପଡ଼ୁଅଛି। ଏହି ଦୁଇଟି ଦିନ ଆମ ସମସ୍ତଙ୍କର ବହୁତ ହି ପ୍ରିୟ ପର୍ବ। ଶିବରାତ୍ରିରୁ ଆରମ୍ଭ କରି ହୋଲିର ରାତ୍ରିକୁ ଆଧ୍ୟାତ୍ମିକତାରେ ବହୁତ ମାନ୍ୟତା ଦିଆଯାଇଛି। ଦୋଳ ପୂର୍ଣ୍ଣିମାର ଦିନଟି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ହୋଇଥାଏ। ଏହି ଦିନଟି ନୂତନ ପ୍ରକାରର ସମ୍ପର୍କ ହେଉ, ବିବାହ ଇତ୍ୟାଦି ଶୁଭାଶୁଭ କର୍ମ ହେଉ, କୌଣସି ବିଜନେସ୍ ଡିଲ୍ ହେଉ, ଆପଣଙ୍କୁ ଏହି ଦିନଟିରେ ଆପଣ ଯେକୌଣସି ଶୁଭ କର୍ମ କରିବାକୁ ଚାହିଁବେ କରିପାରିବେ। ଯଦି ଆପଣ ନିଜ ମନ କଥା କାହାକୁ କହିବାକୁ ଚାହାନ୍ତି, ତେବେ ମଧ୍ୟ ଏହା ବହୁତ ହି ଭଲ ଦିନ। ଆପଣ ଯାହା ବି କିଛି ଲଙ୍ଗ୍ ଟର୍ମ ହିସାବରେ କରିବାକୁ ଚାହାନ୍ତି, ସେହି ଦିନଠୁ ଆରମ୍ଭ କଲେ, ମାନେ ଦୋଳ ପୂର୍ଣ୍ଣିମା ଦିନଠାରୁ ଆରମ୍ଭ କରିବା ଅତ୍ୟନ୍ତ ଶୁଭଦାୟକ। ଯଦି କୌଣସି ପତି ପତ୍ନୀଙ୍କ ମଧ୍ୟରେ ସର୍ବଦା ଝଗଡ଼ା ହେଉଛି ବା ବିବାଦ ରହୁଛି, ତେବେ ଆପଣ ନିଜ ସମ୍ପର୍କକୁ ମଜବୁତ କରିବାକୁ ଦୋଳ ପୂର୍ଣ୍ଣିମା ଦିନ ଘରେ କିମ୍ବା ମନ୍ଦିରରେ ରାଧାକୃଷ୍ଣ ନହେଲେ ଲକ୍ଷ୍ମୀ ନାରାୟଣଙ୍କର ଶୃଙ୍ଗାର କରି, ମାନେ ଫୁଲ, ଚନ୍ଦନ, ନୂଆ ବସ୍ତ୍ର ଇତ୍ୟାଦିରେ ସଜାଇ ତାଙ୍କ ଚରଣରେ ନାଲି ବା ଗୋଲାପ ରଙ୍ଗର ଅବିର ସମର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ବହୁତ କିଛି ପରିବର୍ତ୍ତନ ଆସିଯିବ। ଚାଲନ୍ତୁ ଆଗକୁ ବଢ଼ିବା, ଏଇ ସପ୍ତାହର ରାଶିଫଳ ବିଷୟରେ ଜାଣିବା। ସର୍ବପ୍ରଥମେ ଆସୁଛି ମେଷ ରାଶି। ଏହି ସପ୍ତାହଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭଦାୟକ ଅଟେ। ଯଦି ଆପଣଙ୍କର ନିଜ ଭାଇ ଭଉଣୀ ବା ସାଙ୍ଗସାଥୀଙ୍କ ସହ କିଛି ବିବାଦ ଚାଲିଥିଲା, ତେବେ ଏହି ସପ୍ତାହରେ ସମାଧାନ ହୋଇଯିବ। ଆପଣଙ୍କୁ ଆପଣଙ୍କ ପରିଶ୍ରମର ଫଳ ଅବଶ୍ୟ ମିଳିବ। ପରିବାରର ଲୋକଙ୍କ ଠାରୁ ସାହାଯ୍ୟ ଏବଂ ସମର୍ଥନ ମଧ୍ୟ ମିଳିବ। ଯେଉଁମାନେ ରିଅଲ ଇଷ୍ଟେଟ୍ ବିଜନେସ୍ରେ ଅଛନ୍ତି, ତାଙ୍କୁ ମଧ୍ୟ ଏହି ସପ୍ତାହରେ ସଫଳତା ମିଳିବ। ଚାକିରି ଖୋଜୁଥିବା ବ୍ୟକ୍ତିବିଶେଷଙ୍କୁ ଉପଯୁକ୍ତ ଚାକିରି ମିଳିପାରିବ। ଆପଣଙ୍କୁ ଏହି ସପ୍ତାହରେ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଠାରୁ ଦୂରରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। ବୃଷ ରାଶି। ସପ୍ତାହ ଆରମ୍ଭରେ ଯେଉଁମାନଙ୍କର ସନ୍ତାନ ଅଛନ୍ତି, ସେମାନେ ତାଙ୍କର ସନ୍ତାନମାନଙ୍କର ପାଠପଢ଼ା ଏବଂ କାର୍ଯ୍ୟଦକ୍ଷତାକୁ ନେଇ ଚିନ୍ତିତ ହୋଇପାରନ୍ତି। କୌଣସି ବିନିଯୋଗ, ମାନେ ଅର୍ଥ ବିନିଯୋଗ ବା କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭଲ ଭାବରେ ଭାବିକରି ହିଁ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କୁ ନିଜ ଖାଦ୍ୟପେୟର ଯତ୍ନ ନେବା ଆବଶ୍ୟକ, ନଚେତ୍ କିଛି ପେଟ ବା ଦାନ୍ତଗତ ସମସ୍ୟା ଦେଖାଯାଇପାରେ। ବିବାହଯୋଗ୍ୟ ପ୍ରାର୍ଥୀମାନଙ୍କୁ ଏହି ସପ୍ତାହରେ କିଛି ଶୁଭ ଖବର ନିଶ୍ଚୟ ମିଳିପାରେ। ମିଥୁନ ରାଶି। ଏହି ସପ୍ତାହରେ ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ଚାକିରି ମିଳିବ। ନିଜ ସାଥୀଙ୍କ ସହ ଭଲ ସମ୍ପର୍କ ରଖିବାକୁ ଚାହୁଁଥିଲେ ନିଜ ଅହଙ୍କାର ପ୍ରତି ସଚେତନ ରୁହନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କୁ ଏହି ସପ୍ତାହରେ ଅଧିକ ଖର୍ଚ୍ଚାନ୍ତ ହେବାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଉଛି। କିଛି ଅଦରକାରୀ ଜିନିଷରେ ପଇସା ଖର୍ଚ୍ଚ କରି ପରବର୍ତ୍ତୀ ସମୟରେ ଆପଣ ପଶ୍ଚାତାପ କରିପାରନ୍ତି। ଦୂର ସ୍ଥାନକୁ ଭ୍ରମଣ କରନ୍ତୁ ନାହିଁ। ଏହି ସପ୍ତାହରେ ଆପଣଙ୍କ ପାଇଁ ଶୁଭ ସମୟ ନାହିଁ। ଆପଣ ପରିବାର କିମ୍ବା ସାଙ୍ଗସାଥୀଙ୍କ ସହ ଏକ ଇଭେଣ୍ଟରେ ଯୋଗ ଦେଇପାରନ୍ତି। ସିଂହ ରାଶି। ଏହି ସପ୍ତାହଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ଅଛି। ଆଗରୁ ଯଦି କିଛି ପଇସା ଆପଣ ଇନଭେଷ୍ଟ କରିଥିଲେ, ତେବେ ଏହି ସପ୍ତାହରେ ଆପଣ ଭଲ ଲାଭାନ୍ୱିତ ହେବେ। ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ସେମାନେ ମଧ୍ୟ ଏହି ସପ୍ତାହରେ କିଛି ଖୁସି ଖବର ପାଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଏହି ସପ୍ତାହରେ ସିଂହ ରାଶିର ବ୍ୟକ୍ତି ଲାଭାନ୍ୱିତ ହେବେ। କନ୍ୟା ରାଶି।
ସପ୍ତାହର ଆରମ୍ଭରେ ଆପଣମାନେ କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ରହିବେ। ଆପଣ ନିଜ ବ୍ୟବସାୟରେ କିଛି ଅର୍ଥ ନିବେଶ ବା ଇନଭେଷ୍ଟ କରିବାକୁ ଚାହିଁବେ, ଯାହାକି ପରବର୍ତ୍ତୀ ସମୟରେ ଲାଭଦାୟୀ ହେବ। ପାରିବାରିକ ଜୀବନ ସୁଖଦାୟୀ ରହିବ। ଅବିବାହିତ ବ୍ୟକ୍ତିମାନଙ୍କୁ ଉପଯୁକ୍ତ ସାଥୀ ମିଳିବେ। ତୁଳା ରାଶି। ଏହି ସପ୍ତାହରେ ତୁଳା ରାଶିର ବ୍ୟକ୍ତିମାନଙ୍କର ଆଗରୁ ଯାହା ବି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାହା ଠିକ୍ ହେଇଯିବ। ବିନା କାରଣରେ ଯେଉଁ ପ୍ରୋଜେକ୍ଟ ଅଟକି ରହିଥିଲା, ତାହା ସଫଳତାର ସହ ଆଗକୁ ବଢ଼ିବ। ରିଅଲ ଇଷ୍ଟେଟ୍ ବିଜନେସ୍ରେ ଥିବା ବ୍ୟକ୍ତିବିଶେଷ ଲାଭଦାୟୀ ହେବେ। ଆପଣଙ୍କର ଏହି ସପ୍ତାହରେ ପଦୋନ୍ନତି ହୋଇପାରେ। ବିଛା ରାଶି। ସପ୍ତାହର ଆରମ୍ଭରେ ଆପଣ ସାମାନ୍ୟ ଅସନ୍ତୋଷ ଅନୁଭବ କରିପାରନ୍ତି। ଆପଣଙ୍କୁ ନିଜ ଇନଭେଷ୍ଟମେଣ୍ଟ ସାମାନ୍ୟ ସତର୍କ ସହ କରିବାକୁ ପରାମର୍ଶ ଦିଆଯାଉଛି। ସପ୍ତାହର ମଧ୍ୟଭାଗ ଆପଣଙ୍କ ପରିସ୍ଥିତିରେ ସାମାନ୍ୟ ସୁଧାର ଆସିବ। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ସପ୍ତାହର ଅନ୍ତରେ ଏକ ଭଲ ସୁଯୋଗ ମିଳିପାରିବ। ଧନୁ ରାଶି। ସପ୍ତାହର ଆରମ୍ଭରେ ଆପଣଙ୍କୁ ଏକ ଖୁସି ଖବର ମିଳିବ। ଆପଣଙ୍କୁ ଏକ ନୂତନ ଉର୍ଜାର ଅନୁଭବ ହେବ। ଆପଣ ନିଜର କାର୍ଯ୍ୟକୁ ସଫଳତାର ସହ କରିପାରିବେ। ଘରୋଇ ଜୀବନରେ ସ୍ଥିରତା ବଢ଼ିବ। ସପ୍ତାହର ମଧ୍ୟରେ ଆପଣଙ୍କୁ ନିଜ ଅର୍ଥକୁ ଠିକ୍ ଭାବରେ ନିଷ୍ପତ୍ତି ନେଇ ଇନଭେଷ୍ଟ କରିବାକୁ ପରାମର୍ଶ ଦିଆଯାଉଛି। ମକର ରାଶି। ଏହି ସପ୍ତାହଟି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ଏହି ସପ୍ତାହରେ ଲାଭ କ୍ଷତି ଦୁହେଁ ସମାନ ଭାବରେ ଚାଲିବ। ଆପଣଙ୍କୁ ନିଜ ଅହଙ୍କାରକୁ ଦେଖିକରି ରହିବା ଉଚିତ, କାରଣ ଆପଣଙ୍କର ଅହଙ୍କାର ପରବର୍ତ୍ତୀ ସମୟରେ ଆପଣଙ୍କର କ୍ଷତିର କାରଣ ହୋଇପାରେ। କୁମ୍ଭ ରାଶି। ସପ୍ତାହର ଆରମ୍ଭରେ ଆପଣ ଶାନ୍ତିରେ ନିଜ କାର୍ଯ୍ୟ କରିପାରିବେ। ପୂର୍ବରୁ ଯଦି କିଛି ଇନଭେଷ୍ଟ କରିଥିବେ, ତେବେ ଏହି ସପ୍ତାହରେ ଲାଭାନ୍ୱିତ ହୋଇପାରନ୍ତି। ଯେଉଁମାନେ ହାୟର ଷ୍ଟଡିଜ୍ କରିବାକୁ ଚାହାନ୍ତି, ସେମାନେ ଏହି ସପ୍ତାହରେ ନିଷ୍ପତ୍ତି ନେଇପାରନ୍ତି। ସପ୍ତାହର ଶେଷରେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି। ମୀନ ରାଶି। ସପ୍ତାହ ଆରମ୍ଭରେ ଆପଣଙ୍କ ପରିସ୍ଥିତି ଅସହ୍ୟ ହୋଇପାରେ। ଆପଣ ବିରକ୍ତ ଅନୁଭବ କରିପାରନ୍ତି। ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପରାମର୍ଶ ଦିଆଯାଉଛି। ଯେକୌଣସି ବାଦ ବିବାଦ ସମସ୍ୟାରୁ ନିଜକୁ ଦୂରରେ ରଖନ୍ତୁ। ସପ୍ତାହର ଶେଷରେ ଆପଣଙ୍କର ପରିସ୍ଥିତି ସୁଧୁରିଯିବ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯେଉଁମାନେ ନୂଆ ଭ୍ୟୁଅର୍ ଅଟନ୍ତି, ସେମାନେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତି ସପ୍ତାହରେ ମୁଁ ଏହି ଚ୍ୟାନେଲରେ ଓଡ଼ିଶାର ଇତିହାସ, ସଂସ୍କୃତି, ରାଶିଫଳ ଏବଂ ମାଳିକା ଭଳି ଅନେକ ଆଧ୍ୟାତ୍ମିକ ଭିଡ଼ିଓସ୍ ପୋଷ୍ଟ କରେ। ଭିଡ଼ିଓଟିକୁ ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।